ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର କିଛି ଜବ୍ ଅପଡ଼େଟ୍ ଭିଡ଼ିଓରେ କମେଣ୍ଟ ଥିଲା ଯେ କିପରି ରିଜ୍ୟୁମ୍ ବା ବାୟୋଡାଟା ବା ଯାହାକୁ ସିଭି କହୁଛନ୍ତି, କିପରି ବନାଯିବ, କିପରି ପ୍ରିପେୟାର କରାଯିବ, ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ଆପଣଙ୍କର କମେଣ୍ଟ ଥିଲା। ତ ଫାଇନାଲି ମୁଁ ତା ଉପରେ ଭିଡ଼ିଓ ନେଇ ଆସିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ମୋବାଇଲ ଫୋନ୍ ଜରିଆରେ ଆପଣ କିଭଳି ଭାବରେ ଗୋଟେ ସୁନ୍ଦର ରିଜ୍ୟୁମ୍ ବନାଇ ପାରିବେ, ଯେଉଁଥିରେ କି ଆପଣଙ୍କର ଫଟୋ, ସିଗ୍ନେଚର୍ ସବୁକିଛି ଥାଇକି। ତ ସେମିତି ଗୋଟେ ସୁନ୍ଦର ରିଜ୍ୟୁମ୍ କେମିତି ବନାଇ ପାରିବେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଉ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଏଥିରେ କିଛି ପ୍ରୋସିଜର୍ ରହିଛି। ତ ଫାଇନାଲି ଭିଡ଼ିଓଟି କିଛି ଲମ୍ବା ହେଇପାରେ, ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଆଉ ତାପରେ ଆପଣ ନିଜର ରିଜ୍ୟୁମ୍କୁ ବନାନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଆମକୁ ଜଣାଇବେ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଗୋଟେ ଲାପଟପ୍ ନାହିଁ କିମ୍ବା ସିଷ୍ଟମ୍ ନାହିଁ, ତାହେଲେ ଆପଣ ଜମାରୁ ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ସ୍ମାର୍ଟଫୋନ୍ ରଖିଛନ୍ତି, ସେଇ ସ୍ମାର୍ଟଫୋନ୍ ଜରିଆରେ ଆପଣ ଆପଣଙ୍କର ରିଜ୍ୟୁମ୍କୁ ପ୍ରିପେୟାର କରିବେ। ବାସ୍, ଏଥିପାଇଁ ଗୋଟେ ଦରକାର ଆପ୍ଲିକେସନ୍, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ତ ଆପ୍ଲିକେସନ୍ର ନାଁ ରହୁଛି ମେକ୍ ମାଇ ରିଜ୍ୟୁମ୍। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଏମିତି ଏକ ପେଜ୍ ଆସିଯିବ ଆପଣଙ୍କ ସାମ୍ନାରେ। ତ ଏଠି ଆପଣ ଦେଖିପାରୁଥିବେ, ରହିଛି ଉପରେ କ୍ରିଏଟ୍ ରିଜ୍ୟୁମ୍। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଟପ୍ରେ ଏକ ପ୍ରୋଫାଇଲ୍ର ଆଇକନ୍ ରହିଛି। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଶୋ କରୁଛି ଏଣ୍ଟର ପ୍ରୋଫାଇଲ୍ ନେମ୍। ଆପଣ ବାୟୋଡାଟା ବା ରିଜ୍ୟୁମ୍ର ଯାହା ବି ପ୍ରୋଫାଇଲ୍ ନେମ୍ ଦେବା ପାଇଁ ଚାହୁଁଛନ୍ତି, ଏଠି ପୁଟ୍ କରିନିଅନ୍ତୁ। ମୁଁ ସିମ୍ପଲି ଆମ ଚ୍ୟାନେଲ୍ର ନାଁ ଦେଇଦେଉଛି ହେଲ୍ପର ଅଫ୍ ଓଡ଼ିଶା। ଦେନ୍ ପୁଟ୍ କରିକି ଆଡ଼୍ କରିନିଅନ୍ତୁ। ତ ଆଡ଼୍ କରିନେଲା ପରେ ଏମିତି ଏକ ପେଜ୍ ଆସିଯିବ। ଏଠି ଆପଣଙ୍କୁ କଣ୍ଟାକ୍ଟ ଇନଫର୍ମେସନ୍ ପୁଟ୍ କରିବାକୁ ପଡ଼ିବ। ତ ପ୍ରଥମେ ରହିଛି ଫଟୋ। ତ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣଙ୍କର ପାସ୍ ଫଟୋକୁ ଏଠି ଅପଲୋଡ଼ କରିନିଅନ୍ତୁ। ତ ପ୍ରଥମେ ମୁଁ ମୋ ଫଟୋକୁ ଅପଲୋଡ଼ କରିନେଉଛି। ବର୍ତ୍ତମାନ ଆମର ଫଟୋଟି ଅପଲୋଡ଼ ହୋଇଯାଇଛି। ଦେନ୍ ରହିଛି ନେମ୍। ଆପଣଙ୍କର ନାଁକୁ ଏଠି ପୁଟ୍ କରନ୍ତୁ, ଟାଇପ୍ କରନ୍ତୁ। ଆପଣଙ୍କର ନାଁକୁ ଠିକ୍ ଭାବରେ ଟାଇପ୍ କରନ୍ତୁ। ଦେନ୍ ରହିଛି ଆପଣଙ୍କର ଇମେଲ୍ ଆଡ୍ରେସ୍। ଆପଣଙ୍କର ଇମେଲ୍ ଆଇଡ଼ିକି ଏଠି ଦେଇଦିଅନ୍ତୁ। ଦେନ୍ ରହିଛି ଆପଣଙ୍କର ମୋବାଇଲ୍ ନମ୍ବର। ଆପଣଙ୍କର ଯାହା ବି ମୋବାଇଲ୍ ନମ୍ବର ରହିଛି, ମୋବାଇଲ୍ ନମ୍ବର ପୁଟ୍ କରନ୍ତୁ। ଦେନ୍ ରହିଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠି ସଠିକ୍ ଭାବରେ ପୁଟ୍ କରିନିଅନ୍ତୁ, ଯାହା ଆପଣଙ୍କର ସାର୍ଟିଫିକେଟ୍ ଅନୁସାରେ ରହିଛି। ତା ସହିତ ଦେନ୍ ରହିଛି ଆପଣଙ୍କର ମେଲ୍, ଫିମେଲ୍। ଦେନ୍ ଆପଣ ଯଦି ମେଲ୍, ମେଲ୍ରେ କ୍ଲିକ୍ କରନ୍ତୁ। ଯଦି ଫିମେଲ୍, ଫିମେଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ରହିଛି ଅନମ୍ୟାରେଡ଼, ମ୍ୟାରେଡ଼। ଯଦି ଆପଣ ମ୍ୟାରେଡ଼, ମ୍ୟାରେଡ଼ ଉପରେ କ୍ଲିକ୍ କରନ୍ତୁ। ଯଦି ଅନମ୍ୟାରେଡ଼, ତାହେଲେ ଅନମ୍ୟାରେଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ରହିଛି ଅଦର ଇନଫର୍ମେସନ୍, ଯାହାକି ଆପଣଙ୍କର ଏଠି ଆଡ୍ରେସ୍ ରହିଛି। ତେଣୁ ଆଡ୍ରେସ୍କୁ ଆପଣ ନିର୍ଭୁଲ ଭାବରେ ଏଠି ଟାଇପ୍ କରନ୍ତୁ। ଆପଣଙ୍କର ଆଡ୍ରେସ୍କୁ ଏଠି ଦିଅନ୍ତୁ। ତ ମୁଁ ସିମ୍ପଲି ଭୁବନେଶ୍ୱରରେ ରହୁଛି, ତେଣୁ ଭୁବନେଶ୍ୱରର ଆଡ୍ରେସ୍ ଦେଇଦେଉଛି। ଦେନ୍ ରହିଛି ଆପଣଙ୍କର ସିଟି। ଆପଣଙ୍କର ଯାହା ବି ସିଟି ଏଠି ପୁଟ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ରହିଛି ଷ୍ଟେଟ୍ ଓଡ଼ିଶା, ଦେନ୍ କଣ୍ଟ୍ରି ଇଣ୍ଡିଆ। ଦେନ୍ ରହିଛି ପିନ୍କୋଡ଼୍। ଆପଣ ଯାହା ବି ଆପଣଙ୍କର ପିନ୍କୋଡ଼୍ ରହିଛି, ଏଠି ପିନ୍କୋଡ଼୍ ଦେଇଦିଅନ୍ତୁ। ଦେନ୍ ରହିଛି ରିଲିଜିଅନ୍, ତ ହିନ୍ଦୁ। ଦେନ୍ ରହିଛି ଆପଣଙ୍କର ଏଠି ୱେବସାଇଟ୍ ଲିଙ୍କ୍ ରହିଛି, ଏଗୁଡ଼ାକ ଛାଡ଼ି ଦିଅନ୍ତୁ। ଦେନ୍ ରହିଛି ଆପଣଙ୍କର ସିଗ୍ନେଚର୍। ଆପଣଙ୍କର ଯଦି ମୋବାଇଲରେ ସିଗ୍ନେଚର୍ ଅଛି, ଅପଲୋଡ଼ କରନ୍ତୁ। ଅଦରୱାଇଜ୍ ଏଠି ଆପଣ ବର୍ତ୍ତମାନ ସିଗ୍ନେଚର୍ କରିପାରିବେ। ମୁଁ ସିମ୍ପଲି ଏଠି ସିଗ୍ନେଚର୍ କରିଦେଉଛି। ତ ବର୍ତ୍ତମାନ ମୁଁ ସିଗ୍ନେଚର୍ କରିଦେଇଛି। ତ ସିମ୍ପଲି ଓକେ ଉପରେ କ୍ଲିକ୍ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସିଗ୍ନେଚର୍ଟି ମଧ୍ୟ ଅପଲୋଡ଼ ହୋଇଯାଇଛି। ତ ବର୍ତ୍ତମାନ ଆମର କଣ୍ଟାକ୍ଟ ଇନଫର୍ମେସନ୍ର ଡିଟେଲ୍ସ ଆମେ ଫିଲ୍ଅପ୍ କରିଦେଇଛନ୍ତି। ତାପରେ ଏଠି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ରହିଛି କ୍ୟାରିୟର ଅବଜେକ୍ଟିଭ୍। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। ତ ଏଠି ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର କ୍ୟାରିୟର ଉପରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଲେଖିପାରିବେ। କିମ୍ବା ଏଠି ଆପଣ ଦେଖିପାରୁଥିବେ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି। ତ ସିମ୍ପଲି ତାପରେ କ୍ଲିକ୍ କରିନିଅନ୍ତୁ। ଏଠି କିଛି ଟେମ୍ପଲେଟ୍ ମଧ୍ୟ ଦେଇଦେଇଛି। ଏଇ ଟେମ୍ପଲେଟ୍ ମଧ୍ୟରୁ ଆପଣ ମଧ୍ୟ ଚୁଜ୍ କରିପାରିବେ। ତ ଗୋଟେ ମୁଁ ଚୁଜ୍ କରି ନେଉଛି। ତ ଚୁଜ୍ କଲା ପରେ ଦେନ୍ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରହିଛି। ତ ସିମ୍ପଲି ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଲା ପରେ ଏଠି ଆପଣ ତଳେ ଦେଖିପାରୁଥିବେ, ପ୍ଲସ୍ ଆଇକନ୍ ରହିଛି। ତ ସିମ୍ପଲି ଆପଣ ଏଠି ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ପୁଟ୍ କରନ୍ତୁ। ତ ପ୍ରଥମେ ଆପଣଙ୍କର ଏଠି 10th qualification ଦିଅନ୍ତୁ। ତାପରେ ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ଏଠି ଟାଇପ୍ କରନ୍ତୁ। ତ ଆପଣଙ୍କର ସ୍କୁଲ କେଉଁ ବୋର୍ଡ଼ ବା ୟୁନିଭର୍ସିଟି ଅଣ୍ଡରରେ ଯିବ, ସେଠି ଟାଇପ୍ କରନ୍ତୁ। କେତେ ପରସେଣ୍ଟେଜ୍ ରଖିଛନ୍ତି, ଟାଇପ୍ କରନ୍ତୁ। ଏବଂ ଆପଣଙ୍କର କେଉଁ ଇୟରୁ କେଉଁ ଇୟର୍ ଭିତରେ ପଢ଼ୁଥିଲେ ମଧ୍ୟ ଯଦି ଆପଣ ଚାହୁଁଛନ୍ତି, ଟାଇପ୍ କରନ୍ତୁ। ଦେନ୍ ଟାଇପ୍ କରିକି ଆଡ଼୍ କରିଦିଅନ୍ତୁ। ଦେନ୍ ଆପଣ ଯଦି +2ର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠି +2ର ଆଡ଼୍ କରନ୍ତୁ। ତ ଏମିତି ଭାବରେ ଆପଣ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍କୁ ଆଡ଼୍ କରିପାରିବେ। ତ ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି, ଆପଣ ଆଡ଼୍ କରିଦିଅନ୍ତୁ। ତାପରେ କ୍ୱାଲିଫିକେସନ୍ ପରେ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ରହିଛି ୱାର୍କ ଏକ୍ସପିରିଏନ୍ସ। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। ଆପଣଙ୍କର ଯାହା ବି ୱାର୍କିଂ ଏକ୍ସପିରିଏନ୍ସ ଅଛି, ଆପଣ ଏଠି ପୁଟ୍ କରିପାରିବେ। ଏଠି ପ୍ଲସ୍ ଆଇକନ୍ ଅଛି, ସିମ୍ପଲି ତାପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଜବ୍ ଟାଇଟଲ୍ ରହିଛି, ଆପଣ କେଉଁ କାମ କରୁଥିଲେ। ମନେକର ଆପଣ ଗୋଟେ ଅଫିସରେ କ୍ଲରିକାଲ ଜବ୍ କରୁଥିଲେ କଣ୍ଟ୍ରାଚୁଆଲରେ ମନେକର, ତ ଟାଇପ୍ କରିନେବେ। ଆପଣଙ୍କର ଏଠି ଜବ୍ ଡିସ୍କ୍ରିପ୍ସନ୍ ଯାହା ଚାହୁଁଛନ୍ତି ଦେଇଦେବେ। ଆପଣ କେଉଁ ଅର୍ଗାନାଇଜେସନ୍ ବା କମ୍ପାନୀରେ କାମ କରୁଥିଲେ, ତାର ନାମ ମଧ୍ୟ ଦେଇଦେବେ। କେତେ ସମୟରୁ କେତେ ସମୟ ଭିତରେ କାମ କରୁଥିଲେ, ଯେଉଁଟାକି କେଉଁ ଇୟର୍ରୁ କେଉଁ ଇୟର୍ ଭିତରେ, ତ ତା ମଧ୍ୟ ଏଠି ଆପଣ ଦେଇପାରିବେ। ତାପରେ ଦେଇକି ଆଡ଼୍ କରିଦିଅନ୍ତୁ। ତାପରେ ଏଠି ସାଇଡ଼୍ରେ ଅଛି ପ୍ରୋଜେକ୍ଟ। ଯଦି ଆପଣ କୌଣସି ପ୍ରୋଜେକ୍ଟରେ ମଧ୍ୟ କାମ କରିଥିଲେ, ତାହେଲେ ଆପଣ ଏସବୁ ଦେଇପାରିବେ। ଦେନ୍ ରହିଛି ଆପଣଙ୍କର ଅଦର, ଆପଣଙ୍କର ରହିଛି ସ୍କିଲ୍ସ। ଯଦି ଆପଣଙ୍କର କିଛି ସ୍କିଲ୍ସ ଅଛି, ତା ମଧ୍ୟ ଆପଣ ଏଠି ଟାଇପ୍ କରିପାରିବେ। ଆଚିଭମେଣ୍ଟସ୍ ମଧ୍ୟ, ତାର ଡିଟେଲ୍ସ ମଧ୍ୟ ଦେଇପାରିବେ। ଦେନ୍ ରହିଛି ଆପଣଙ୍କର ହବି ବା ଇଣ୍ଟରେଷ୍ଟ। ତ ଆପଣଙ୍କର ହବି ମଧ୍ୟ ଏଠି ଦେଇପାରିବେ। ମୁଁ ଯେମିତିକି ମୋର ହବି ଦେଇଦେଉଛି playing to cricket. Playing to cricket ଦେଇକି ଆଡ଼୍ କରିଦିଅନ୍ତୁ। ଆପଣଙ୍କର ଯାହା ବି ହବି ଅଛି, ଏଠି ଆଡ଼୍ କରିନିଅନ୍ତୁ। ତାପରେ ରହିଛି ଲାଙ୍ଗୁଏଜ୍। ଆପଣ ଯେଉଁ ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଏଠି ଟାଇପ୍ କରିନିଅନ୍ତୁ। ମୁଁ ଦେଇଦେଉଛି ହିନ୍ଦୀ, ଓଡ଼ିଆ, ଇଂଲିଶ। ଏ ଲାଙ୍ଗୁଏଜ୍ ତିନୋଟି ମୁଁ ଦେଇକି ଆଡ଼୍ କରିଦେଉଛି। ତାପରେ ଆପଣ ଯାହା ବି କିଛି ଆଡ଼୍ କରିବା କଥା ଆଡ଼୍ କରନ୍ତୁ। ଦେନ୍ ରହିଛି ଆପଣଙ୍କ ରେଫରେନ୍ସ। ଯାହା ବି ଏଠି କିଛି ରେଫରେନ୍ସ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରନ୍ତୁ, ନହେଲେ ଏହାକୁ ଛାଡ଼ି ଦିଅନ୍ତୁ। ଦେନ୍ ରହିଛି ଡିକ୍ଲାରେସନ୍। ତ ଡିକ୍ଲାରେସନ୍ରେ ଆପଣ ଯାହା ବି ଆପଣଙ୍କ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଲେଖିପାରିବେ। ତା ସହିତ ଏଠି କିଛି ମଧ୍ୟ ଟେମ୍ପଲେଟ୍ ଦେଇଛି, ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମଧ୍ୟ ଚୁଜ୍ କରିପାରିବେ। ତ ପ୍ରଥମେ ଏଠି ଗୋଟେ ରହିଛି, ମୁଁ ଏଇ ପ୍ରଥମଟାକୁ ଚୁଜ୍ କରିନେଉଛି। ତ ଏଠି ମୁଁ ଚୁଜ୍ କରିନେଇଛି। ଦେନ୍ ଆପଣ ମଧ୍ୟ ଚୁଜ୍ କରିପାରିବେ କିମ୍ବା ଆପଣ ଇଚ୍ଛା ଅନୁସାରେ ଆପଣ ଲେଖିପାରିବେ। ଦେନ୍ ଆପଣ ଏଠି ଡେଟ୍ ଦେଇଦେବେ। ଆପଣ ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତାର ଗୋଟେ ଡେଟ୍ ଦେଇଦେବେ, ଯେଉଁଟାକି ମୁଁ ମଧ୍ୟ ଡେଟ୍ ଦେଇଦେଉଛି ଗୋଟେ। ତା ସହିତ ଆପଣଙ୍କର ଏଠି ରହିଛି ପ୍ଲେସ୍, ଆପଣଙ୍କର ପ୍ଲେସ୍ ମଧ୍ୟ ଦେଇଦେବେ। ତ ବର୍ତ୍ତମାନ ଆମର ଯାହା ବି ଥିଲା ଅପଡ଼େଟ୍, ବର୍ତ୍ତମାନ ଆମେ ଏଠି ସବୁ ଟାଇପ୍ କରିଛନ୍ତି, ପୁଟ୍ କରିଛନ୍ତି। ତାପରେ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଟପ୍ରେ ଗୋଟେ ଟିକ୍ ଅପସନ୍ ଅଛି। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏମିତି ଏକ ପେଜ୍ ଆସିଯିବ। ଏଠି ଗୋଟେ ଅପସନ୍ ରହିଛି କ୍ରିଏଟ୍ ରିଜ୍ୟୁମ୍। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ସବୁ ଡିଜାଇନ୍ ଆସୁଛି, କେଉଁ ପ୍ରକାରର ଆପଣ ରିଜ୍ୟୁମ୍ ବନାଇବା ପାଇଁ ଚାହୁଁଛନ୍ତି। ତ ଗୋଟେ ଚୁଜ୍ କରନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ତ ମୋତେ ଏଇଟା ଭଲ ଲାଗୁଛି, ତେଣୁ ମୁଁ ସିମ୍ପଲି ଆ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ଟିକ୍ ଅଛି। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର ରହିଛି କ୍ରିଏଟ୍ ରିଜ୍ୟୁମ୍। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ବର୍ତ୍ତମାନ ଏଠି ଆସିଯାଇଛି। ଆପଣ ରିଜ୍ୟୁମ୍ର ଟାଇଟଲ୍ ଯାହା ଦେବା ପାଇଁ ଚାହୁଁଛନ୍ତି, ଦେଇଦିଅନ୍ତୁ। ମୁଁ ଯେମିତି ମାଇ ବାୟୋଡାଟା ଟାଇପ୍ କରିଦେଲି। ଦେନ୍ ଆପଣ ସେଭ୍ କରିନିଅନ୍ତୁ। ସେଭ୍ କରିନେଲା ପରେ ଆପଣ ଏଠି ଡ୍ରପ୍ ବକ୍ସ ଅପଲୋଡ଼ ରହୁଛି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ବର୍ତ୍ତମାନ ଆପଣଙ୍କର ରିଜ୍ୟୁମ୍ ରେଡ଼ି ହୋଇଯାଇଛି। ତ ଆପଣ ରିଜ୍ୟୁମ୍ ଦେଖିନିଅନ୍ତୁ। ତ ଦେଖନ୍ତୁ, ରିଜ୍ୟୁମ୍ ଆପଣଙ୍କର ବର୍ତ୍ତମାନ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରିଜ୍ୟୁମ୍ଟି। ଦୁଇ ପେଜ୍ ବିଶିଷ୍ଟ ଆସିଛି। ତ ଆପଣ ଯେତେବେଳେ ଆକୁ ପ୍ରିଣ୍ଟ କାଢ଼ିବେ, ଏଇଟା ଗୋଟେ ପେଜ୍ରେ ଆସିବ। ମୁଁ ଟ୍ରାଏ କରିଥିଲି, ଏଇଟା ଗୋଟେ ପେଜ୍ରେ ଆସୁଛି। ତେଣୁ ଆପଣମାନେ ଏମିତି ଭାବରେ ସୁନ୍ଦର ଭାବରେ ଆପଣଙ୍କର ରିଜ୍ୟୁମ୍କୁ ବନାନ୍ତୁ। ତେଣୁ ଆପଣ ଯେଉଁ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଜବ୍ରେ ୟାକୁ ଧରିକି ଯାଆନ୍ତୁ। ତା ସହିତ ଆପଣ ଯଦି ଆଉ ଅଧିକ କିଛି ରିଜ୍ୟୁମ୍ ଚାହୁଁଛନ୍ତି, କିଛି ଭଲ ଭାବରେ ବନାଇବା ପାଇଁ, କମେଣ୍ଟ ବକ୍ସରେ ମଧ୍ୟ ଟାଇପ୍ କରନ୍ତୁ। ଏ କମେଣ୍ଟ ବକ୍ସରେ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ମୁଁ ଗୋଟେ ଫର୍ମାଟ୍ ଅଛି ମୋ ପାଖରେ, ଭଲ ଗୋଟେ ଫର୍ମାଟ୍ ଅଛି। ସେ ଫର୍ମାଟ୍କୁ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣ ଏଡ଼ିଟିଂ କରିକି, ଆପଣଙ୍କର ଡିଟେଲ୍ସ ପୁଟ୍ କରିକି ଆପଣଙ୍କର ରିଜ୍ୟୁମ୍କୁ ବନାଇ ପାରିବେ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ନିହାତି ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।